ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ସୁନ୍ଦର ଟିପ୍ସ। ତ ଆଜିର ଟିପ୍ସଟା ବହୁତ ୟୁନିକ୍ ହେବାକୁ ଯାଉଛି। ତ ଆପଣମାନଙ୍କର ବହୁତ ସାରା ପଇସା ସେଭ୍ ହେବା ସହିତ ଆପଣଙ୍କର ବହୁତ ବଡ଼ ସମସ୍ୟାରୁ ସମାଧାନ ଆପଣମାନେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥାଆନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଚୁଡ଼ାକୁ ନେଇ। ତ ଆମେ ଯେତେବେଳେ ଅଧିକ ମାନେ ବହୁତ ସାରା ଚୁଡ଼ା ନେଇ ଆସିଥାଉ, ତ ରଖିଦେଲା ପରେ କ'ଣ ହୁଏ ନା, ଆମର ଗୋଟେ ଦେଖିବେ ତା ଭିତରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ପିତା ପିତା ଲାଗେ, ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ। ପାଟିକି ପିତା ଲାଗିବା ସହିତ ତା'ର ସ୍ମେଲ୍ଟା ଗୋଟେ ଯେଉଁଟାକି ବହୁତ ଖରାପ ସ୍ମେଲ୍ ଆସିଥାଏ। ତ ଆମେ ତାକୁ କ'ଣ କରୁ? ଫିଙ୍ଗି ଦେଇଥାଉ, ଯେଉଁଟା ମାନେ ବହୁତ ସାରା ପଇସା ନଷ୍ଟ ହୋଇଥାଏ। ତ ଯଦି ଆମେ ୟାକୁ ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା ଯଦି କିଛି ବି ଆମେ ୟାକୁ ଅଧିକ ଦିନ ରଖିପାରିବା, ତାହେଲେ ଆମକୁ ବହୁତ ବଢ଼ିଆ ଲାଗିବ ଆଉ ତା ସହିତ ଆମର ପଇସା ବି ବହୁତ ସାରା ସେଭ୍ ହେବ। ତ ଦେଖନ୍ତୁ, ଆପଣମାନେ ଯଦି ଚୁଡ଼ା ଅଧିକ ନେଇ ଆସୁଛନ୍ତି, କ'ଣ କରିବେ ନା, କିଛି ଲବଙ୍ଗ ନେଇ ଯଦି ତିନିଟା ଲବଙ୍ଗ ନେଇଯିବେ। କୋଡ଼ା ମାନେ ଚୁଡ଼ାର କ୍ୱାଣ୍ଟିଟି ହିସାବରେ ଆପଣମାନେ ଲବଙ୍ଗ ନେବେ, କମ୍ ବହୁତ କରିକି ନେବେ। ତ ନେଇକରି କ'ଣ କରିବେ ନା, ଆପଣମାନେ ଏଇଠି ଚୁଡ଼ା ଡବା ଯେଉଁ ରଖୁଛନ୍ତି ଯେଉଁ କଣ୍ଟେନରରେ, ସେଇଠି କ'ଣ କରିବେ ନା, ଏମିତି ତା ଭିତରେ ଲବଙ୍ଗ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଏୟାର କଣ୍ଟେନର ଡବାରେ ରଖିଦେବେ। ତ ଦେଖିବେ, ଆପଣଙ୍କ ଚୁଡ଼ା ଯେଉଁଟାକି ଅଧିକ ଦିନ ଯିବ, ବିଲକୁଲ ବି ନଷ୍ଟ ହେବନି। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଏମିତି ଦିଆସିଲିକି ନେଇ। ତ ଯେତେବେଳେ ଆମେ ଦିଆସିଲି ଆଣିକି ଏମିତି ରଖିଦେଇଥାଉ, ତ କ'ଣ ହୁଏ ନା, ବେଳେବେଳେ ଦିଆସିଲି ଭିତରେ ମଏଶ୍ଚର ପଳେଇ ଆସିଥାଏ, ଯେଉଁଟାକି ଆମର ବିଲକୁଲ ବି ଜଳେନି। ତ ବାରଦ ଗୁଡ଼ାକ ସବୁ ଯାକ ଗଳି ପଡ଼ିଥାଏ। ଯେତେବେଳେ ଆମେ ଦିଆସିଲି ଲଗାଇବା ପାଇଁ ଚେଷ୍ଟା କରିଥାଉ, ସେ ବାରଦ ଗୁଡ଼ାକ ସବୁ କ'ଣ ହୁଏ ନା, ଯେଉଁଟାକି ଗଳି ପଡ଼ିଥାଏ, ବିଲକୁଲ ବି ଜଳେନି। ତ ଆମେ ଏମିତି କ'ଣ ତିନିଟା, ଚାରିଟା, ପାଞ୍ଚଟା ଦିଆସିଲି ଏମିତି ନଷ୍ଟ କରିଥାଉ। ତ ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତ ଆମେ ପୁରା ଭାବି ପଡ଼ିଥାଉ ନା, କ'ଣ କରିବା, କ'ଣ କରିବା। ତ ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ଚକ୍ ଖଣ୍ଡେ ନେଇ, ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛି, ତ ନିହାତି ଭାବରେ ଚକ୍ ଥିବ। ତ ଆପଣମାନେ କ'ଣ କରିବେ ନା, ଖଣ୍ଡେ ଚକ୍ ନେଇଯିବେ। ଚକ୍କୁ ନେଇକରି ଦିଆସିଲି କାଠି ଭିତରେ ଏମିତି ଆପଣମାନେ ରଖିଦେବେ। ଦେଖିବେ ଯେ ଚକ୍ ଗୁଡ଼ାକ ସେ ମଏଶ୍ଚର ସୁକ୍ କରିଦେବ, ଆଉ ଯେଉଁଟାକି ଆମର ଦିଆସିଲି କାଠିକି ମଏଶ୍ଚର ବିଲକୁଲ ବି ଆସିବନି। ତ ଯେତେବେଳେ ଦିଆସିଲିଟା ସରିଯିବ, ତ ଆପଣମାନେ କ'ଣ କରିବେ? ନୂଆ କାଠି ବାହାର କରି, ଦିଆସିଲି କାଠି ବାହାର କରି, ତା ଭିତରେ ଚକ୍ଟା ବାହାର କରି ସେଠି ରଖିଦେବେ। ତ ଆଉ ଆମର ଖୋଜିବା ପାଇଁ ପଡ଼ିବନି କି ଆମ ଦିଆସିଲିଟା ନଷ୍ଟ ହେବନି। ତ ଦେଖିଲେ ନା କେତେ ସୁନ୍ଦର? ଏଇ ଟିପ୍ସ ଦ୍ୱାରା ଆମେ ବହୁତ ସାରା ପଇସା ସେଭ୍ କରିପାରିବା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ତ ଏବେ ସମସ୍ତେ ଆମେ ବହୁତ ବଡ଼ ବଡ଼ କାନଫୁଲ ଲଗାଇବା ପାଇଁ ପସନ୍ଦ କରୁଛୁ, କାହିଁକିନା ସୁନ୍ଦର ସୁନ୍ଦର ଡିଜାଇନ୍ ବି ଆସୁଛି ଆର୍ଟିଫିସିଆଲର। ତ ଯଦି ଆପଣମାନେ ଏମିତି ଲଗାଉଛନ୍ତି, ତ ଦେଖିବେ ସେ ବଡ଼ ବଡ଼ କାନଫୁଲ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମ କାନରେ ଯେଉଁଟାକି ମାନେ ତା'ର କାନର ଯେଉଁ ଫୁଟାଟା ଥାଏ, ସେଇଟା ବହୁତ ବଡ଼ ହେଇଯାଇଥାଏ। ତ ବହୁତ ବଡ଼ ହେବା ସହିତ ଆମେ ଏଇ ବଡ଼ ବଡ଼ କାନଫୁଲ ଲଗେଇ ପାରୁନା କି ଛୋଟ ଛୋଟ ଯେକୌଣସି କାନଫୁଲ ଲଗେଇଲେ ବି ସୁନ୍ଦର ଲାଗେନି। କାନ ଗୁଡ଼ା ଏମିତି ଓହଳିକିରି କାନଫୁଲ ହେଇକି ରହିଥାଏ, ଯେଉଁଟାକି ଭଲ ବି ଲାଗେନି। ତ ଯଦି ଏମିତି ଆପଣଙ୍କ କାନରେ ବଡ଼ ଫୁଟା ହେଇଯାଇଛି, ତାହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଏଠି ବଡ଼ ବିନ୍ଦି ନେଇଯିବେ। ମୋ ପାଖରେ ଯେହେତୁ ବଡ଼ ବିନ୍ଦି ନାହିଁ, ଛୋଟ ବିନ୍ଦି ଥିଲା, ତ ମୁଁ ସେଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣମାନେ ଗୋଟେ ବଡ଼ ବିନ୍ଦି ନେଇଯିବେ। ତ ଯଦି ବହୁତ ବଡ଼ ବଡ଼ ବିନ୍ଦି ଆସୁଛି, ଆପଣମାନେ କ'ଣ କରିବେ ନା, ସେଇ ବିନ୍ଦିରୁ ନେଇଯିବେ। ସେ ବିନ୍ଦିକୁ ନେଇକରି ଆପଣମାନେ କ'ଣ କରିବେ ନା, କାନଫୁଲର ଯେଉଁ ତା ବ୍ୟାକ୍ ସାଇଡ଼୍ରେ କ'ଣ କରିବେ ନା, ଆପଣମାନେ ଏମିତି ହିଁ ଦେଇଦେବେ। ଦେଇସାରିଲା ପରେ ତାର ଯେଉଁ ଅଠାଟା ଆପଣମାନେ କ'ଣ କରିବେ ନା, କାନ ପଟକୁ ହିଁ ରଖିବେ, ଯେଉଁଟାକି ଆମର କାନରେ ଅଠାଟା ପୁରା ସେଟ୍ ହେଇକି ରହିବ, କାନଫୁଲଟା ତା ଭିତରେ ହିଁ ରହିବ। ତ ଆମର ଯେଉଁ କାନରେ ବଡ଼ ଫୁଟାଟା ହେଇଯାଇଛି, ସେଇଟାର କିଛି ବି ଫରକ ପଡ଼ିବନି, ଯେଉଁଟା କାନଫୁଲକୁ ଓହଳେଇବନି କି ଆପଣଙ୍କ କାନକୁ ବି ଓହଳେଇବନି, ଯେଉଁଟାକି ବିନ୍ଦି ଦ୍ୱାରା ସେଇଟା ସେଭ୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଯେହେତୁ ଛୋଟ ବିନ୍ଦି ନେଇଥିଲି, ତ ସେଥିପାଇଁ ବାସ୍ ଆପଣମାନଙ୍କୁ ଖାଲି ଦେଖେଇଛି। ତ ମୁଁ ବାସ୍ କହିଦେଉଛି, ଆପଣମାନେ କ'ଣ କରିବେ ନା, ତ ମୁଁ ଏଠି ଡବଲ୍ ବିନ୍ଦି ନେଇଛି ଏଥିପାଇଁ, ଯେହେତୁ ଛୋଟ ବିନ୍ଦି ଥିଲା, ତ ସେଥିପାଇଁ। ଆପଣମାନେ ଗୋଟେ ବିନ୍ଦି ନେଲେ କାଫି, ଯଦି ପାରିବେ ଦୁଇଟା ବିନ୍ଦି ବି ଆପଣମାନେ ନେଇପାରିବେ। ତ ଦୁଇଟା ବିନ୍ଦି, ଗୋଟେ ଅଠା ଆପଣମାନେ କାନଫୁଲ ଦେବେ, ଆଉ ଗୋଟେ ଅଠାଟା ଆପଣମାନେ ଆପଣଙ୍କ କାନକୁ ଦେବେ। ତ ଏମିତି ଦେବା ଦ୍ୱାରା ଆପଣଙ୍କ ଦେଖିବେ କାନଫୁଲ ବିଲକୁଲ ବି ଓହଳିବେନି, ଯେଉଁଟାକି ଆପଣମାନଙ୍କର କାନ ସୁନ୍ଦର ଲାଗିବା ସହିତ ଆପଣଙ୍କର, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ବଡ଼ ବଡ଼ କାନଫୁଲ ଲଗାଇବା ପାଇଁ। ତ ଆପଣମାନେ ମନ ଦୁଃଖ ବିଲକୁଲ ବି ଆପଣଙ୍କର ମନ ଦୁଃଖ ହେବନି, କାହିଁକିନା ଆପଣମାନଙ୍କ ଯେମିତି ଚାହିଁବେ ସେମିତି କାନଫୁଲ ଲଗେଇ ପାରିବେ। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବା। ଯଦି ଆମେ ଏଇ ଛୋଟ ଟିପ୍ସ ଟ୍ରିକ୍ ଦ୍ୱାରା ଆମେ ଯଦି କରିବା ନା, ତାହେଲେ ଆମର ବହୁତ ବଡ଼ ବଡ଼ ସମସ୍ୟା ସମାଧାନ ହେଇଯିବ। ତ ଆପଣମାନେ ନିହାତି ଥରେ ଏଇ ଟିପ୍ସଟାକୁ କରନ୍ତୁ, ଦେଖିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଚାଲନ୍ତୁ ଏବେ ନେକ୍ସଟ ଟିପ୍। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲ ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଚାବିକି ନେଇ। ତ ବେଳେବେଳେ କ'ଣ ହୁଏ ନା, ଆମ ପାଖରେ ଏମିତି ଚାବି ଥାଏ, ଗୋଟେ ଟାଇପ୍ର ଚାବି ଥାଏ, କିନ୍ତୁ ସେଇଟା ଅଲଗା ଅଲଗା ହେଇଥାଏ। ଏମିତି ଗଡ଼ରେଜ୍ ଚାବି ହେଲା, ଯେଉଁଟା ଲକର ସମାନ ସମାନ ଥାଏ, ଆଉ ଯେଉଁଟାକି ଆମର ମାନେ ସବୁ ଚାବି ଅଲଗା ଅଲଗା ଥାଏ, କିନ୍ତୁ ଗୋଟେ ପ୍ରକାର ଥାଏ। ତ ଏମିତି ଯଦି ହୁଏ, ତାହେଲେ ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏ ଚାବି ମୋର ସମାନ ଚାବି, କିନ୍ତୁ ଏଇଟା ଅଲଗା ଅଲଗାର, ଅଲଗା ଅଲଗା ଚାବି ସବୁ ହେଲେ ଦେଖନ୍ତୁ, ଏଇଠି କ'ଣ କରିବେ ନା, ଆପଣମାନେ ନେଲ୍ ପଲିସ୍ ନେଇଯିବେ। ନେଲ୍ ପଲିସ୍ ନେଇକରି ଅଲଗା ଅଲଗା ନେଲ୍ ପଲିସ୍ ନେବେ, ଗୋଟେ କଲର୍ ନେଲ୍ ପଲିସ୍ ନେବେନି, ଅଲଗା ଅଲଗା କଲର୍ ନେଲ୍ ପଲିସ୍ ନେଇଯିବେ। ନେଇକରି ଏମିତି ଲଗେଇଦେବେ। ତ ଲଗେଇଦେବେ, ଯେଉଁଟାକି ଆମର ବାକ୍ସ ହେଉ କିମ୍ବା ଆଟାଚି ହେଉ, ଯଦି ତାର ଚାବି ହେଇଥାଏ, ତାହେଲେ ଆପଣମାନେ କ'ଣ କରିବେ ନା, ସେ ବାକ୍ସ କି ଆଟାଚିରେ ଯେଉଁ କଲର୍ ଚାବି ଯେଉଁଠି ଦିଆହେଇଛି, ସେଇ କଲର୍ ଚାବିଟା ଆପଣମାନେ ସେଇ ଆଟାଚିରେ ହିଁ ଲଗେଇଦେବେ। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନେ ଜାଣିପାରିବେ ଯେ ଏଇ ଚାବିଟା ହେଲା ଏଇ ଆଟାଚର କି ଏଇ ବାକ୍ସର। ତ ଆପଣମାନଙ୍କୁ ଆଉ ପ୍ରୋବ୍ଲେମ୍ର ସାମ୍ନା କରିବା ପାଇଁ ପଡ଼ିବନି। ତ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ବହୁତ ୟୁନିକ୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରେ। ଏଇଟା ତ ବହୁତ ଲୋକ ହିଁ ଜାଣିନଥାନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗେ ଖାସ୍ କରି। ତ ଆପଣମାନଙ୍କୁ ଦେଖନ୍ତୁ, ଆଉ ଡବା ବିଲକୁଲ ଦରକାର ପଡ଼ିବନି। ଯଦି ଆପଣମାନେ ଏମିତି କିଛି ଜିନିଷ ଆଣୁଛନ୍ତି, ପ୍ୟାକେଟ୍ ଜିନିଷ ଆଣୁଛନ୍ତି, ତାକୁ ଯଦି ଡବା ନାହିଁ, ତ ଆପଣମାନେ କ'ଣ କରିବେ? ୟାକୁ ଏମିତି ହିଁ ରଖିଦେଉଛନ୍ତି। ଏମିତି ରଖିବା ଦ୍ୱାରା ଆମର କ'ଣ ହୁଏ ନା, ଡବାରେ ଯେଉଁଟାକି ମଇଶ୍ଚର ଆସିଯାଇଥାଏ, ଆଉ ଡବାରେ ପବନ, ମାନେ ପ୍ୟାକେଟ୍ରେ ପବନ ଯାଇକରି ଯେଉଁଟାକି ଜିନିଷ ଗୁଡ଼ାକ ନଷ୍ଟ ହୋଇଥାଏ, ତା ସ୍ମେଲ୍ ଆଉ ରୁହେନି, ତା ଯେଉଁଟାକି ତା'ର ଟେଷ୍ଟ କିଛି ଜାଣି ହୁଏନି। ତ ଯଦି ଆପଣମାନେ ଏମିତି ପ୍ୟାକେଟ୍ ଆଣୁଛନ୍ତି, ଯେକୌଣସି ପ୍ୟାକେଟ୍ ହେଉ, ଆପଣଙ୍କର ସିମେଇ ପ୍ୟାକେଟ୍ ହେଉ, ଏମିତି ପ୍ୟାକେଟ୍ ହେଉ, ମସଲା ପ୍ୟାକେଟ୍ ହେଉ, ଯେମିତି ହେଉ, ଆପଣ ଏଇଭଳି ପ୍ୟାକେଟ୍ ଆଣୁଛନ୍ତି, ତ ଆପଣମାନେ ୟାକୁ କ'ଣ କରିବେ? ଦେଖନ୍ତୁ ପୁଣି ଥରେ କେମିତି କ'ଣ ଆମେ ୟାକୁ ସିଲ୍ କରିପାରିବା। ତ ଆପଣମାନେ ଗୋଟେ ପେପର୍ ନେଇଯିବେ। ମୁଁ ତା ମୁହଁଟାକୁ ଭଲ ଭାବରେ କାଟି ଦେଇଛି। ତ କାଟି ସାରିଲା ପରେ ପେପର୍ ନେଇଛି। ଆପଣମାନେ ଟିସ୍ୟୁ ପେପର୍ ନେଇପାରିବେ, ଆଉ ଯଦି ଚାହିଁବେ ଆପଣମାନେ ପେପର୍ ବି ନେବେ। ତ ମୁଁ ଏଠି ଗୋଟେ ପେପର୍ ନେଇଯାଇଛି। ପେପର୍ ନେଇକରି କ'ଣ କରିବି ନା, ଆଇରନ୍ଟାକୁ ଭଲସେ ହିଟ୍ କରିଦେବି, ଯେଉଁଟାକି ବହୁତ ଭଲସେ ହିଟ୍ କରିଦେବେ। ତ ହିଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆଣିକରି ସେ ପେପର୍ ଉପରେ ଏଟାକୁ ଏମିତି ମାନେ ଚଲେଇବେ। ଦେଖନ୍ତୁ, ମୁଁ ଦୁଇପଟ ସାଇଡ଼୍ ଏପଟ ସେପଟ କରିକିରି, ଦରକାର ନାହିଁ, ଗୋଟେ ପଟେ ହେଇଯିବ, କିନ୍ତୁ ମୁଁ ଦୁଇପଟ ଏଇଠି କରିଛି। ତ ଦୁଇପଟ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଏମିତି ହିଁ କରିଦେବେ। ତ ଏମିତି ଚଲେଇ ଦେଇ ସାରିଲା ପରେ ତ ଦେଖିବେ ଆପଣଙ୍କର ପ୍ୟାକେଟ୍ଟା ଆପଣ ପୂର୍ବ ଭଳି ସିଲ୍ ହେଇଯାଇଥିବ, ଯେଉଁଟାକି ଆପଣ ମାର୍କେଟରୁ କିଣିକିରି ଆଣିଥିବା ବେଳେ ଯେତିକି ଯେମିତି ମାନେ ଆପଣଙ୍କର ସିଲ୍ ହେଇଥାଏ, ତ ସେଇଭଳି ଭାବରେ ପୁରା ସୁନ୍ଦର ଭାବରେ ସିଲ୍ ହେଇଯିବ। ଆପଣମାନେ ବିଶ୍ୱାସ ବି କରିବେନି ଯେ ପ୍ୟାକେଟ୍କୁ ଆପଣମାନେ ଘରେ ଏମିତି ବନେଇଛନ୍ତି କି ଘରେ ଆପଣମାନେ ପ୍ୟାକେଟ୍ଟେ ମାର୍କେଟରୁ ଆଣିଛନ୍ତି। ତ ଆପଣମାନ ମାନେ ଆପଣଙ୍କ ମନ ବହୁତ ଖୁସି ହେଇଯିବ। ଦେଖନ୍ତୁ ତ କେତେ ସୁନ୍ଦର ଭାବରେ ମୋର ଏଠି ପ୍ୟାକେଟ୍ ହେଇଯାଇଛି, ଦେଖନ୍ତୁ। ତ ଦେଖ, ତ ଆମେ ଏମିତି ବହୁତ ମହଙ୍ଗା ମହଙ୍ଗା ଜିନିଷ ମାର୍କେଟରୁ ଆଣିଥାଉ। ତ ଆମେ କ'ଣ କରୁନା, ବେଳେବେଳେ ୟାକୁ ଏମିତି ରଖିଦେଇଥାଉ, ତ ଯେଉଁଟାକି ଆମର ଖରାପ ହେଇଯାଇଥାଏ। ସମୟ ଯଦି ଅଧିକ ରହିଯାଇଥାଏ ଟିକେ, ତ ସମୟର ମାନେ ପୂର୍ବରୁ ତ ଏଇଟା ଖରାପ ହେଇଯାଇଥାଏ, ଯେଉଁଟାକି ଆମର ବହୁତ ସାରା ପଇସା ନଷ୍ଟ ହୋଇଥାଏ। ତ ଯଦି ଆପଣମାନେ ୟାକୁ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା ରଖିବେ, ତାହେଲେ ଆମର ଦେଖିଲେ କେତେ ବହୁତ ବଢ଼ିଆ ମାନେ ଟିପ୍ସଟା ନା। ଯଦି ଆମର ପଇସା ସେଭ୍ ହେବା ସହିତ ଆମର ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଦେଖନ୍ତୁ ନା, ତ ମୋର ଏଇଟା କସ୍ତୁରୀ ମେଥିର ପ୍ୟାକେଟ୍ଟା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବହୁତ ବଢ଼ିଆ ସେ ସିଲ୍ କରିଦେଇଛି। ତ ୟାକୁ ମୁଁ କ'ଣ କରିବି ନା, ଏଇଟା ଟିକେ କଟିଂ ଦେଇଦେବି, ଯେଉଁଟାକି ମାନେ ଏମିତି ସୁନ୍ଦର ଦେଖାଯିବା ସହିତ ତାପରେ ଆପଣମାନେ ଯେତେବେଳେ ବି ଚାହିଁବେ ମାନେ ଏଇ ପ୍ୟାକେଟ୍ଟାକୁ ଖୋଲିବା ପାଇଁ, ତ ଏଇ ଯେଉଁଟା ମୁଁ କଟିଂ କରିଛି, ଏଇ କଟିଂରୁ ଆପଣମାନେ ଏମିତି ଚିରି ପାରିବେ। ତ ସେଥିପାଇଁ ମୁଁ ଏମିତି କଟିଂ କରିଦେଲି। ଯେହେତୁ ଆମେ ସାଧା ରଖିଦେବା, ତ ସାଧା ରଖିଲେ ଆମକୁ ପୁଣି କଇଁଚିରେ କାଟିବା ପାଇଁ ପଡ଼ିବ। ଯଦି ଆମେ ଏମିତି କାଟିଦେବା, ତାହେଲେ ଆମକୁ ଆଉ କଇଁଚିର ଦରକାର ପଡ଼ିବନି। ହାତରେ ଆମେ ୟାକୁ ଏମିତି ଚିରି, ମାନେ ଏମିତି ହାତରେ ହିଁ ୟାକୁ ବାହାର କରିଦେବା। ତ ସେଥିପାଇଁ ମୁଁ ଏଠି କଟିଂ ଦେଇଦେଇଛି। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ତ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ କେହି ବି ଲାଇକ୍ କରିବା ପାଇଁ ଭୁଲିବେନି। ଯଦି କେହି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ବେଲ୍ ବଟନ୍ ନିହାତି ଭାବରେ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆମ ଲାଇଫ୍ରେ ଆମେ ଯଦି ଟିପ୍ସ ଟ୍ରିକ୍ ଦ୍ୱାରା କିଛି କାମ କରିବା, ତାହେଲେ ଆମର ସମୟ ବଞ୍ଚିବା ସହିତ ପଇସା ବି ବଞ୍ଚିବ। ତ ରଖୁଛି, ପୁଣି ଦେଖା ନେକ୍ସଟ।